ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ଯେଉଁ ଆମର ପରିମିତି ରହିଛି, ତା'ର ସବୁ ଇମ୍ପୋର୍ଟାଣ୍ଟ ସବୁ ସୂତ୍ର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାକୁ ଅନୁଶୀଳନୀ ୱାଇଜ୍ ବା ପାର୍ଟ ୱାଇଜ୍ ପାର୍ଟ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଅନୁଶୀଳନୀ 5A ସହ ଆଉ କିଛି ମଧ୍ୟ ଯେଉଁ ତ୍ରିଭୁଜର ସୂତ୍ର ରହିଛି, ସେଗୁଡ଼ିକୁ ମୁଁ ଏଇ ଭିଡ଼ିଓରେ ପଢ଼େଇବି। ତାକୁ ଭଲ ଭାବରେ ପଢ଼, ବୁଝ ଆଉ ସୂତ୍ରଟିକୁ ଖାତାରେ ଲେଖିନିଅ। ଆଉ ଏଇ ସୂତ୍ରକୁ ଦେଖି ଯେତିକି ପରୀକ୍ଷାରେ କୋଶ୍ଚେନ୍ ଆସୁଛି ବା ଯାହା ବି ସବୁ କୋଶ୍ଚେନ୍ ଆସୁଛି, ତାକୁ ମଧ୍ୟ ସମାଧାନ କର। ବର୍ତ୍ତମାନ ଆମେ ଜାଣିବା ତ୍ରିଭୁଜର ପରିସୀମା ଓ କ୍ଷେତ୍ରଫଳ ସୂତ୍ର। କେଉଁ ତ୍ରିଭୁଜ ଜାଣିବା? ଆମେ ପ୍ରଥମେ ଜାଣିବା ବିଷମବାହୁ ତ୍ରିଭୁଜ। ମନରେ ପ୍ରଶ୍ନ ଆସୁଥିବ, ବିଷମବାହୁ ତ୍ରିଭୁଜ କ'ଣ? ବିଷମ ଅର୍ଥ କ'ଣ? ବିଷମ ହେଉଛି ଯାହାର ବାହୁ ତିନୋଟି ସମାନ ନୁହେଁ। ତେଣୁ ଯାହାର ସମାନ ବାହୁ ନୁହେଁ, ତାକୁ ବିଷମବାହୁ ତ୍ରିଭୁଜ କହିଥାଉ। ଯେମିତି ଆମର ABC ତ୍ରିଭୁଜ। ଏହି ABC ତ୍ରିଭୁଜରେ AB ବାହୁ, BC ବାହୁ, AC ବାହୁ ସମାନ ଅଛି କି ନା? ସମାନ ନାହିଁ। ତେଣୁ ୟାକୁ କ'ଣ କହିବା? ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ଜାଣିବା ବିଷମବାହୁ ତ୍ରିଭୁଜର ପରିସୀମା କ'ଣ ବା ତ୍ରିଭୁଜର ପରିସୀମା କ'ଣ। ଦେଖିଥିବ, ABC ତ୍ରିଭୁଜର ଗୋଟେ କଳା ରଙ୍ଗର ଚିହ୍ନିତ ଅଂଶ ଦ୍ୱାରା ABC ତ୍ରିଭୁଜ ହେଇଛି ନା? ସେଟା ହେଉଛି କ'ଣ? ABC ତ୍ରିଭୁଜର କ'ଣ ହେଉଛି? ବାହୁ। AB ବାହୁ, BC ବାହୁ, AC ବାହୁ। ବର୍ତ୍ତମାନ ଦେଖ, ଯେଉଁଟାରେ ରଙ୍ଗ ବଦଳିଛି, ସେଟା ହେଉଛି କ'ଣ? ତାର ପରିସୀମା। ଦେଖନ୍ତୁ, ବର୍ତ୍ତମାନ ଆମର କଲରଟି ଚେଞ୍ଜ ହେଇଗଲା, ବ୍ଲାକ୍ରୁ ବର୍ତ୍ତମାନ ବ୍ଲୁ ହେଲା। ଏଇଟା କ'ଣ ହେଉଛି? ABC ବାହୁ। ତେଣୁ ଏଇଟା ହେଉଛି ପରିସୀମା। ଏଇ ପରିସୀମାକୁ ପାଇବାକୁ ହେଲେ କ'ଣ କରିବାକୁ ହେବ? ପ୍ରଥମେ ତିନୋଟି ବାହୁର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ଧରାଯାଉ ଆମର AB ବାହୁର ଦୈର୍ଘ୍ୟ କେତେ ହେଉଛି? ସି। BC ବାହୁର ଦୈର୍ଘ୍ୟ କେତେ ହେଉଛି? ଏ। AC ବାହୁର ଦୈର୍ଘ୍ୟ କେତେ ହେଉଛି? ବି। ତାହେଲେ ପରିସୀମା ସୂତ୍ର କ'ଣ ହେବ? ପରିସୀମା ସୂତ୍ର ସମାନ ତିନୋଟି ବାହୁର ସମଷ୍ଟି ସମାନ A plus B plus C। ବର୍ତ୍ତମାନ ଆମେ ପରିସୀମା ଜାଣିଗଲେ। ନେକ୍ସଟ ଆମେ ଜାଣିବା ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ। ଏଇ ତ୍ରିଭୁଜର ବା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିବା ପୂର୍ବରୁ ପ୍ରଥମେ ମନେ ରଖିବ ଅର୍ଦ୍ଧ ପରିସୀମା ସୂତ୍ର। ଅର୍ଦ୍ଧ ପରିସୀମା କ'ଣ? ଅର୍ଦ୍ଧ ପରିସୀମା ହେଉଛି ପରିସୀମା ବିଭକ୍ତ 2 ବା ପରିସୀମା ବାଇ 2। ପରିସୀମାଟି ଏଠି ପରିସୀମା କିଏ? A plus B plus C by 2 ହେବ। ତେଣୁ ଅର୍ଦ୍ଧ ପରିସୀମା ସମାନ A plus B plus C by 2। Next ଆମେ ଜାଣିବା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ କେଉଁ ଅଂଶଟି ଆମର? ବର୍ତ୍ତମାନ ଦେଖ, ତ୍ରିଭୁଜର ABC ତ୍ରିଭୁଜର ମଝି ଅଂଶ ବା ଟୋଟାଲ ଯେଉଁ ଏରିଆ ସବୁ ରହିଛି, ଯାହା କ୍ଷେତ୍ରଫଳକୁ ଆମେ ଏରିଆ କହିଥାଉ, ମଝିରେ ଯେଉଁ ସବୁ ଅଂଶ ରହିଛି, ଏଗୁଡ଼ିକ ହେଉଛି କେଉଁ ଅଂଶ? ଏଗୁଡ଼ିକ ଯେଉଁ ଅଂଶ ଅଛି, ଏଇଟା କ'ଣ ହେଉଛି? ତାର ସବୁ ଭିତରେ ଯେଉଁ ପାର୍ଟ ଗୁଡ଼ା ଅଛି, ତାକୁ କ'ଣ କୁହାଯାଏ? ଆମେ ତାକୁ କ୍ଷେତ୍ରଫଳ କହିଥାଉ। ତାକୁ ବର୍ତ୍ତମାନ ମୁଁ ଦେଖାଉଛି। ଦେଖ, ଧଳା ରଙ୍ଗଟି କେମିତି ଚେଞ୍ଜ ହେଇଯାଉଛି। ଏଇ ଅଂଶଟି ହେଉଛି କ'ଣ? ଧଳା ରଙ୍ଗଟି ଯେଉଁଠି ଚେଞ୍ଜ ହେଲା, ସେଇଟା ହେଉଛି ତାର ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ABC କି ପ୍ରକାର ତ୍ରିଭୁଜ ଆମର? ଏଇଟା ହେଉଛି କ'ଣ? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ପୂର୍ବରୁ ଆମେ ସୂତ୍ରଟି ମନେ ରଖିବା, ଏ ଅର୍ଦ୍ଧ ପରିସୀମାର ସୂତ୍ର। ଅର୍ଦ୍ଧ ପରିସୀମା ସୂତ୍ର ପାଇଁ କ'ଣ ଦରକାର? ପ୍ରଥମେ AB ବାହୁ। AB ବାହୁର ଦୈର୍ଘ୍ୟ କେତେ ଅଛି? ସି। BC ବାହୁର ଦୈର୍ଘ୍ୟ କେତେ ଅଛି? ଏ। AC ବାହୁର ଦୈର୍ଘ୍ୟ କେତେ ଅଛି? ବି। ତାହେଲେ ଅର୍ଦ୍ଧ ପରିସୀମା କାଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଅର୍ଦ୍ଧ ପରିସୀମା ସମାନ ପରିସୀମା ବାଇ 2 ସମାନ A plus B plus C by 2। ତାହେଲେ ଆମେ ଅର୍ଦ୍ଧ ପରିସୀମା କ'ଣ ପାଇଲେ? ଏସ୍ ପାଇଲେ। କ୍ଷେତ୍ରଫଳ ପାଇବାକୁ ହେଲେ କ'ଣ ହେବ? Root over of S into S ମାନେ କ'ଣ? ଅର୍ଦ୍ଧ ପରିସୀମା ଇଣ୍ଟୁ ଏସ୍ ମାଇନସ୍ ଏ, ଅର୍ଦ୍ଧ ପରିସୀମା ମାଇନସ୍ ଯେଉଁଟା ଆମର ଏ ବାହୁ ଅଛି, ଇଣ୍ଟୁ ଅର୍ଦ୍ଧ ପରିସୀମା ମାଇନସ୍ ବି ବାହୁ ଯେଉଁଟା ଆମେ ଦେଇଛୁ କାହାକୁ? ଏସି। ଅର୍ଦ୍ଧ ପରିସୀମା ମାଇନସ୍ ସି ଅର୍ଥ କ'ଣ? ଏସ୍ ମାଇନସ୍ ସି ସମାନ ଅର୍ଦ୍ଧ ପରିସୀମା ମାଇନସ୍ ଏ ବି ବାହୁ। ଏଇ ସୂତ୍ରଟିକୁ ମନେ ରଖନ୍ତୁ। ଏଇ ସୂତ୍ରଟି ଯାହା ବି ଯଦି ଯେତେବେଳେ କୋଶ୍ଚେନ୍ ଆସିବ ପରୀକ୍ଷାରେ, ବାହୁର ଦୈର୍ଘ୍ୟ ସମାନ ନଥିବ, ସବୁବେଳେ ଏଇ ସୂତ୍ରଟି, ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଏଇ ସୂତ୍ରଟି ବ୍ୟବହାର କରି କୋଶ୍ଚେନ୍ର ଆନ୍ସର କରିପାରିବ ବା କ୍ଷେତ୍ରଫଳ କାଢ଼ିପାରିବ। ନେକ୍ସଟ ଆମେ ଯିବା ସାଧାରଣ ତ୍ରିଭୁଜ, ମାନେ ଯେକୌଣସି ତ୍ରିଭୁଜ। ଯେକୌଣସି ତ୍ରିଭୁଜର, ତାହେଲେ ତ୍ରିଭୁଜର କ'ଣ ଦେଇଥାଏ? ଯେକୌଣସି ତ୍ରିଭୁଜର ପରିସୀମା କ'ଣ? ପରିସୀମା ତ ସବୁ ଜାଣିଛ କେଉଁଟା। ABC ତ୍ରିଭୁଜରେ ପରିସୀମା କେମିତି ବାହାର କରିବା? ଆମେ ପୂର୍ବରୁ ବିଷମବାହୁ ତ୍ରିଭୁଜ ଜାଣିଲେ, ତାହା ମଧ୍ୟ ସବୁ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ। ତ୍ରିଭୁଜରେ ପରିସୀମା କେଉଁଟା? ଯେଉଁଟାର କଲର୍ ଆମର ଚେଞ୍ଜ ହେଇଗଲା, ମାନେ ପରିସୀମା ହେଉଛି ତ୍ରିଭୁଜର ତିନି ବାହୁ। ତ୍ରିଭୁଜର ତିନି ବାହୁ ଏସ୍ ବି ତାହେଲେ କ'ଣ ହେଲା ଆମର? ସି ହେଲା। BC କ'ଣ ହେଲା? ଏ ହେଲା। AC କ'ଣ ହେଲା? ବି ହେଲା। ତାହେଲେ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତିନୋଟି ବାହୁର ସମଷ୍ଟି ସମାନ A plus B plus C, ଯେତିକି ହେବ ତାହା ହେଉଛି ଆମର ତ୍ରିଭୁଜର ପରିସୀମା। ବର୍ତ୍ତମାନ ଆମେ ଜାଣିବା କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ଜାଣିବା ପୂର୍ବରୁ ଗୋଟେ ମନେ ରଖ, କୌଣସି ତ୍ରିଭୁଜର, ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଅଛି? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେଉଁଟା ହେଉଛି? ଭୂମି ଆମର ହେଉଛି ଏ ଯେଉଁ BC ଅଂଶଟି ଅଛି, ତାହା ହେଉଛି ଆମର କ'ଣ? BC ବାହୁଟି ହେଉଛି ଆମର ଭୂମି। ଉଚ୍ଚତା କେଇଟା? ଉଚ୍ଚତା ହେଉଛି ଆମର AD, ଆମର ଯେଉଁ କଲର୍ ଚେଞ୍ଜ, ଏଇଟା ହେଉଛି ଉଚ୍ଚତା। ଉଚ୍ଚତାକୁ କ'ଣ କୁହାଯାଏ? ଆମେ ଏଚ୍ ବୋଲି ନେଇଥାଉ। ତେଣୁ ଏଚ୍, AD ବାହୁ ହେଉଛି ଏଚ୍। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ଆମେ ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ। ନେକ୍ସଟ ଆମେ ଜାଣିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର ପରିସୀମା ଜାଣିବା। ସମକୋଣୀ ତ୍ରିଭୁଜର ପରିସୀମା କ'ଣ? ପରିସୀମା ହେଉଛି ତିନୋଟି ବାହୁର ସମଷ୍ଟି। ତିନୋଟି ବାହୁ ସମକୋଣୀ ତ୍ରିଭୁଜରେ AB ବାହୁ ଯେଉଁଟା ଆମର ଅଛି, ତାକୁ କ'ଣ କୁହାଯାଏ? ପି। ପି ହେଉଛି କ'ଣ? ଉଚ୍ଚତା। BC ବାହୁ ଯେଉଁଟା ଅଛି ଆମର ବି, ସେଟା କ'ଣ ହେଉଛି? ବେସ୍, ମାନେ ଭୂମି। AC ବାହୁକୁ ଅଛି କ'ଣ? କର୍ଣ୍ଣ, ସମାନ ଆମର ଅଛି ଏଚ୍। ତାହେଲେ ABC ତ୍ରିଭୁଜର ପରିସୀମା କ'ଣ ହେବ? ABCଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ପରିସୀମା କ'ଣ ହେବ? ପି ବାହୁ ପ୍ଲସ୍ ବି ବାହୁ ପ୍ଲସ୍ ଏଚ୍ ବାହୁ, ମାନେ ତିନୋଟି ବାହୁକୁ ଯୋଗ କରିଦେଲେ ଆମେ କ'ଣ ପାଇଯିବା? ପରିସୀମା ପାଇଯିବ। ଗୋଟେ ଏଇଠି ମନେ ରଖିବ, ସବୁ ତ୍ରିଭୁଜରେ ଯେତେବେଳେ ଆମେ ପରିସୀମା କାଢୁଛେ, ସେତେବେଳେ କ'ଣ ହେଉଛି? ତାର ଏକକ ଗୁଡ଼ିକ ଯାହା ଥିବ ସମାନ ରହିଥିବ। କ୍ଷେତ୍ରଫଳରେ କ'ଣ ହେବ? ଏକକ ଗୁଡ଼ିକର ପାୱାର 2 ହେଇଯିବ। ଯେମିତି ଧରାଯାଉ କୌଣସି ଭୂମିର ଦୈର୍ଘ୍ୟ ମିଟର ଅଛି, ତାର ତିନି କ୍ଷେତ୍ର ଭୂମି ଦେଇଛି ମିଟରରେ ଅଛି, ଉଚ୍ଚତା ବି ମିଟରରେ ଅଛି, ତାର କ୍ଷେତ୍ରଫଳ କ'ଣ ହେଇଯିବ? ମିଟର ସ୍କୋୟାର ହେଇଯିବ ବା ବର୍ଗ ମିଟର ହେଇଯିବ। ଯଦି ଏକକ ଥାଏ, ତାହା କ'ଣ ହେଇଯିବ? ବର୍ଗ ଏକକ ହେଇଯିବ। ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢ଼ିବା? କ୍ଷେତ୍ରଫଳ ହେଉଛି ଯେ ହାଫ୍ ଗୁଣନ ଭୂମି। ଭୂମି କି ଏଠି? BC ମାନେ ବେସ୍। ଆମର ଯେ BC ବାହୁ ଅଛି ବେସ୍, ଯେଉଁଟା ବି, ସେଟା ହେଉଛି ଭୂମି, ଇଣ୍ଟୁ ଉଚ୍ଚତା କିଏ ଏଠି? AB ବାହୁ ପି। କାରଣ ଉଚ୍ଚତା ଭୂମିକୁ 90 ଡିଗ୍ରୀ କୋଣ ଅଙ୍କନ କରେ। ତେଣୁ ଏଇଟା ହେଉଛି ଆମର 90 ଡିଗ୍ରୀ, କାରଣ ସମକୋଣୀ ତ୍ରିଭୁଜ। ତେଣୁ ଏହାର କ୍ଷେତ୍ରଫଳ ସୂତ୍ର ହେବ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ପି ଇଣ୍ଟୁ ବି ମଧ୍ୟ ଆମେ କହିପାରିବା। ନେକ୍ସଟ ଆମେ ସମକୋଣୀ ତ୍ରିଭୁଜରେ PBH କେମିତି କାଢ଼ିବା ଜାଣିବା। ସମକୋଣୀ ତ୍ରିଭୁଜର PBH କାଢ଼ିବା ପାଇଁ ତାର କ'ଣ ଫର୍ମୁଲା ଅଛି ଆମେ ଜାଣିବା। ସମକୋଣୀ ତ୍ରିଭୁଜ ପି କ'ଣ ହେଉଛି? ପି ହେଉଛି ଉଚ୍ଚତା, ବି ହେଉଛି କ'ଣ? ବେସ୍, ଏଚ୍ ହେଉଛି କର୍ଣ୍ଣ। ପ୍ରଥମେ ଆମେ ଜାଣିବା କର୍ଣ୍ଣ। କର୍ଣ୍ଣ କେମିତି କାଢ଼ିବା? କର୍ଣ୍ଣ ସମାନ ଏଚ୍, କର୍ଣ୍ଣ ବାହୁର ଦୈର୍ଘ୍ୟ ସମାନ ଏଚ୍। ଏଚ୍ର ସମାନ କାଢ଼ିବାକୁ ହେଲେ କ'ଣ କରିବାକୁ ହେବ? ପି ସ୍କୋୟାର ମାନେ ଆମର ଏଇ ଯେଉଁଟା ଉଚ୍ଚତା ଦେଇଛି, ଉଚ୍ଚତାର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାନେ କ'ଣ? ଏଇ ଯେ ଭୂମି ଅଛି, ଭୂମିର ସ୍କୋୟାରକୁ ଆମେ ଦୁଇଟାକୁ ଯୋଗ କରିବା, ତାର ରୁଟ୍ ଓଭର କରି ତାର ଆନ୍ସରଟି ଯାହା ପାଇବା ତାହା ହେଉଛି ଆମର କର୍ଣ୍ଣ। ଯେମିତି ଧରାଯାଉ ଆମର ଉଚ୍ଚ କର୍ଣ୍ଣ ଆମେ ନେଲୁ 5, କର୍ଣ୍ଣ ଧରାଯାଉ ଆମେ ନେଇଛୁ ଗୋଟେ ସମକୋଣୀ ତ୍ରିଭୁଜ, ଆମେ ବାହୁ ଜାଣିଛୁ 3 4 5। ଏଇଟାରୁ ଆମେ ଜାଣିବା ଯେ ଏହା ସମକୋଣୀ ତ୍ରିଭୁଜ ନା ନୁହେଁ। କେମିତି ଜାଣିବା ଆମେ? ତାର କର୍ଣ୍ଣ କିଏ? କର୍ଣ୍ଣ ସବୁଠାରୁ ବଡ଼ ହେଇଥାଏ ଦୁଇଟା ଅପେକ୍ଷା। ତେଣୁ ଏଠି କିଏ କର୍ଣ୍ଣ ହେବ? 5 ହେବ। ତେଣୁ ପିର ସ୍କୋୟାର, 3ର ସ୍କୋୟାର କେତେ? 9, ପ୍ଲସ୍ 4ର ସ୍କୋୟାର କେତେ? 16। 9 ପ୍ଲସ୍ 16 ସମାନ 25। 25ର ରୁଟ୍ ଓଭର କଲେ, କାରଣ ଏଚ୍ କାଟିଥିଲେ କ'ଣ P square plus B square root over କରିବା। ତେଣୁ 25 ରୁଟ୍ ଓଭର କଲେ କେତେ ଆସିବ? 5। ତାହେଲେ ଆମେ କର୍ଣ୍ଣ କେତେ ନେଇଥିଲୁ? 5 ନେଇଥିଲୁ। ତାହେଲେ ଏହା ହେଉଛି କ'ଣ ଗୋଟେ ହେବ? ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେବ। ଏହା ଆମର ଅନୁଶୀଳନୀ 5 ଅଛି, ତେଣୁ ଅନୁଶୀଳନୀ ଭିଡ଼ିଓ ଦେଖନ୍ତୁ, ସେଟା ମଧ୍ୟ ନିଜେ ବୁଝିପାରିବେ। ଭୂମି ସେହିପରି ଭୂମି ହେଉଛି କ'ଣ? ବି। ବି ହେଉଛି କ'ଣ? ବେସ୍। ବେସ୍ ପାଇବାକୁ ହେଲେ କ'ଣ କରିବାକୁ ହେବ? ଏଚ୍ର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ବିୟୋଗ ପିର ସ୍କୋୟାର। ପି କିଏ? ପି ହେଉଛି ଆମର ଉଚ୍ଚତା, ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ରୁଟ୍ ଓଭର କଲେ ଆମେ କ'ଣ ପାଇବା? ଭୂମି ପାଇବା। ଉଚ୍ଚତା ଏଠି କିଏ? ଉଚ୍ଚତା ହେଉଛି ପି। ପି ହେଉଛି କ'ଣ? ପି ହେଉଛି ଉଚ୍ଚତା। ତେଣୁ ଉଚ୍ଚତା ପାଇବାକୁ ହେଲେ କ'ଣ କରିବାକୁ ହେବ ଆମକୁ? କର୍ଣ୍ଣର ସ୍କୋୟାର ବିୟୋଗ ଭୂମିର ସ୍କୋୟାର। କର୍ଣ୍ଣର ସ୍କୋୟାର ସମାନ କେତେ ହେବ? ଏଚ୍ର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର କେତେ? ବିର ସ୍କୋୟାର। ତେଣୁ ରୁଟ୍ ଓଭର ଅଫ୍ ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର ରୁଟ୍ ଓଭର କଲେ ଆମେ କ'ଣ ପାଇବା? ଆମେ ଆମର ଉଚ୍ଚତା ପାଇବା। ତେଣୁ ସମକୋଣୀ ତ୍ରିଭୁଜରେ ଯଦି ତୁମକୁ କର୍ଣ୍ଣ ଦେଇଥିବ, ଭୂମି ଦେଇଥିବ, ତାହେଲେ ଉଚ୍ଚତା କାଢ଼ିପାରିବ। ଯଦି ଭୂମି ଆଉ ଉଚ୍ଚତା ଦେଇଥିବ, କର୍ଣ୍ଣ କାଢ଼ିପାରିବ। ଆଉ ଉଚ୍ଚତା ଯଦି ଦେଇନଥିବ, କର୍ଣ୍ଣ ଭୂମି ଦେଇଥିବ, ତାହେଲେ ତୁମେ ଉଚ୍ଚତା ମଧ୍ୟ କାଢ଼ିପାରିବ। ଏଇ ଫର୍ମୁଲା ସବୁ ୟୁଜ୍ କରି ଯାହା ବି ଆମର ଅନୁଶୀଳନୀ 5 ଏର ଅଛି, କ୍ୱେଶ୍ଚନ୍ ମଧ୍ୟ କରିପାରିବ।
ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନେକ୍ସଟ ପାର୍ଟରେ ଆମେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ତାର କେମିତି ଉଚ୍ଚତା କାଢ଼ିବା, କେମିତି ତାର କ୍ଷେତ୍ରଫଳ କାଢ଼ିବା, ତାର ସୂତ୍ର ମଧ୍ୟ ପଢ଼ିବା। ଧନ୍ୟବାଦ।